ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନେଇ ଆସିଛି ମୁଁ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି 22 ତାରିଖ, କାଲି ହେଉଛି 23 ତାରିଖ। ଆଉ ମହାବାତ୍ୟା ସରିଥିଲା 1999ରେ, ତାପରେ ଫନି ଆସିଥିଲା, ତିତଲି ଆସିଥିଲା, ହୁଡ଼ୁ ଆସିଥିଲା। ଆପଣ ତ ଅନେକ ବାତ୍ୟା ଦେଖି ସାରିଛନ୍ତି, କିନ୍ତୁ ନୂଆ ବାତ୍ୟା ଏବେ ନାମକରଣ ହେଇଛି 2024ରେ ଦେନା, ଯାହା ନାଁ ରଖା ହେଇଛି ଦେନା। ତ ତାକୁ ଆମେ ଗବେଷଣା କିଛି କରିପାରୁନାହାନ୍ତି। 120 ଗର୍ବରେ ବର୍ତ୍ତମାନ ପବନ ବହିବ, ବର୍ଷା କାଲି ସନ୍ଧ୍ୟାରୁ ଆରମ୍ଭ ହେଇଯିବ। ଯେଉଁମାନେ ବି ଆପଣ ସାଇନେଜ୍ ଲଗେଇଛନ୍ତି, ଆଡ଼ଭର୍ଟାଇଜ୍ କରିଛନ୍ତି, ତାକୁ ଖୋଲିକି ରଖିଦିଅନ୍ତୁ, ନଷ୍ଟ ହେଇଯିବ। ତାପରେ ଆଜବେଷ୍ଟର ଘର ଯେଉଁମାନଙ୍କର ଅଛି, ଟିଣ ଘର ଯେଉଁମାନଙ୍କର ଅଛି, ସେମାନଙ୍କୁ ଅନୁରୋଧ କରାଯାଉଛି କି ବାଲି ବସ୍ତା ରଖିଦିଅନ୍ତୁ କିମ୍ବା ତାକୁ ରିପେୟାରିଂ କରିଦିଅନ୍ତୁ କି ଆଉ 2-3 ଦିନ ଭଲସେ ଫିକ୍ସ କରିଦିଅନ୍ତୁ। କାହିଁକି କାଲି ପବନ ଯଦି ଅଧିକ ହେଇପାରେ ତ କାହାର କ୍ଷତି ବି ହେଇପାରେ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁରୋଧ କରାହେଉଛି। ଆଉ ସେଥିପାଇଁ ସଜଗ ରୁହନ୍ତୁ ଆଉ ଘରେ ସାମଗ୍ରୀ ସବୁ ରଖିଦିଅନ୍ତୁ, ଯେଉଁଟାକି ଆମେ ବି ସବୁ ରଖିସାରିଛନ୍ତି। ଆପଣଙ୍କୁ ବି ବହୁତ ବହୁତ ରିକ୍ୱେଷ୍ଟ କି ଏ ବାତ୍ୟାର କିଛି ଗ୍ୟାରେଣ୍ଟି ବି ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ କୁଆଡ଼େ ବଦଳିପାରେ। ଆଉ ଓଡ଼ିଶା ସରକାର ଆଜିଠୁ ଏଲାଉ କରିସାରିଛନ୍ତି କି ଆପଣମାନେ ସୁରକ୍ଷିତ ରହିବା ପାଇଁ। ଆଉ ଭଦ୍ରକ, ବାଲେଶ୍ୱର ସମୁଦ୍ର ଏରିଆ କୂଳରେ ଯେଉଁମାନଙ୍କ ଘର, ତାଙ୍କ ଘର ବେଶୀ ଆଲୋଚନା ପଡ଼ିବ। ଆଉ ଭୁବନେଶ୍ୱର, କଟକରେ ବି କରିପାରେ ସମ୍ଭବ। ତ ସେଥିପାଇଁ ଅନୁରୋଧ କି ଆପଣମାନେ ବି ସଜଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି କହିକି ଭିଡ଼ିଓ ଶେଷ କରୁଛି। ଆଉ ଯାହାକୁ ବି ସହାୟତାର ଆମକୁ ପଡ଼ିବ ତ ଆମକୁ କଣ୍ଟାକ୍ଟ କରିପାରିବେ ଫେସବୁକ୍, ୟୁଟ୍ୟୁବ୍ ଦ୍ୱାରା, କି ଆମେ ତାଙ୍କୁ ଯାଇକି ସହଯୋଗ କରିପାରିବୁ ସାଇନେଜ୍ ଦ୍ୱାରା, କି ଆମର ବି ପିଲାମାନେ ଅଛନ୍ତି, ଯାଇକି କାମ କରିକି ଆପଣଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ଦ୍ୱାରା ଆମେ ବି କିଛି ଏକ୍ସଟ୍ରା ଚାର୍ଜ ରଖୁନୁ କି ଏକ୍ସଟ୍ରା ପେମେଣ୍ଟ ରଖୁନୁ। ଯେତିକି ଲେବର କଷ୍ଟ ସେତିକି ବି ଆପଣ ଦେଇ ଦେବେ। ଆଉ ଅନୁରୋଧ ଆପଣମାନଙ୍କୁ, ଯେଉଁ ଯେଉଁ ବଡ଼ ବଡ଼ ସାଇନେଜ୍ ଲଗେଇଛନ୍ତି, country board, GSP light board, ଏସବୁ ଖୋଲିକି ରଖିଦିଅନ୍ତୁ। ଆଉ କାଲି ସକାଳେ ମର୍ଣ୍ଣିଂରେ ଆପଣ ଗୋଟେ ଭିଡ଼ିଓ ପାଇବେ ଖୋଲିବାର ଭିଡ଼ିଓ। ଆଉ ସେଥିପାଇଁ ଅନୁରୋଧ, ଏତିକି ଭିଡ଼ିଓ ବି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ହେଇଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମହାବାତ୍ୟାର ଭିଡ଼ିଓଟା ନ୍ୟୁଜ୍ରେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଆଉ ବିଶ୍ୱ ସାହିତ୍ୟ କ'ଣ କହୁଛି ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏତିକି କହିକି ମୁଁ ରହୁଛି। ନମସ୍କାର।
Windy.com ର ଯେଉଁ ମଡେଲ ରହିଛି, ସେ ମଡେଲ ଅନୁସାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ବା ଦେଖିବୁ ସିଧାସଳଖ ଆଜିଠୁ ନେଇ 24 ତାରିଖ ପର୍ଯ୍ୟନ୍ତ ବାତ୍ୟାର ସ୍ଥିତି, ବାତ୍ୟାର ଗତି କେମିତି ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ ବାତ୍ୟା କରିପାରେ। ଆସନ୍ତାକାଲି ରାତି 9ଟା ବେଳକୁ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି ଏବଂ ପବନର ତୀବ୍ରତା ମଧ୍ୟ ବଢୁଛି, ସମୁଦ୍ର ଭିତରେ ଘୂର୍ଣ୍ଣିଝଡ଼ର ତୀବ୍ରତା ମଧ୍ୟ ବଢୁଛି, ଯାହାକି ପାଣିପାଗ ବିଶେଷଜ୍ଞ ଆଜି ମଧ୍ୟ ଆକଳନ କରୁଥିଲେ ଯେ ବାତ୍ୟା ସମୁଦ୍ର ଭିତରେ ଯେତିକି ସମୟ ରହିବ ସେତିକି ଭୟଙ୍କର ରୂପ ଧାରଣ କରିବ ବା ଧୀରେ ଧୀରେ ବଳ ଗୋଟେଇବ ସ୍ଥଳଭାଗ ଆଡ଼କୁ ଆଗେଇବା ପାଇଁ। ଏ ହେଉଛି ଆସନ୍ତାକାଲିର ଚିତ୍ର। ଆସନ୍ତାକାଲି ରାତି 9ଟା ବେଳକୁ, 21 ତାରିଖ ରାତି 9ଟା ବେଳକୁ ବାତ୍ୟା ଏଠି ଆସି ପହଞ୍ଚିଥିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବାକୁ ଆଉ ମାତ୍ର ଅଳ୍ପ ସମୟ ବାକି ଥିବ। ଏଇ ମଡେଲ ହେଉଛି ୱିଣ୍ଡିର ମଡେଲ ଏବଂ ୱିଣ୍ଡର ମଡେଲ ଯାହା କହୁଛି ଆସନ୍ତାକାଲି କେତେବେଳେ କେଉଁଠି ବାତ୍ୟା ଥିବ। ଦେଖନ୍ତୁ, ଆସନ୍ତାକାଲି ବାତ୍ୟା ଏଇଠି ଥିବ, ପ୍ରାୟତଃ ସର୍କଲ ଏତେ ବଡ଼ ସର୍କଲ ହେଇଛି, କିନ୍ତୁ ବଳ ଗୋଟାଏ ମଝି ବା ବାତ୍ୟାର ସର୍କଲ ଯୋଉଟା ମଝି ବିନ୍ଦୁ କୁହାଯାଏ, ଏଠି ବଳ ଗୋଟାଏ ବାତ୍ୟା। ତ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସିବା ପାଇଁ ତାକୁ ଆଉ 2 ଦିନ ସମୟ ଲାଗେ। ଯେହେତୁ କାଲି 21 ତାରିଖ ଅଛି, 24 ତାରିଖରେ କୁହାଯାଉଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବ 24 ତାରିଖ ସନ୍ଧ୍ୟା କିମ୍ବା ସକାଳେ। ତ ଏଇଠି ଗତ ଆସନ୍ତାକାଲି ସନ୍ଧ୍ୟା ବେଳକୁ ବାତ୍ୟା ଏଇଠି ଆସି ପହଞ୍ଚିଥିବ। ଏବେ ଆସିବା 22 ତାରିଖକୁ ଦେଖିବା ଯେ ମଙ୍ଗଳବାର ବାତ୍ୟା କେଉଁଠି ଥିବ ସମୁଦ୍ର ଭିତରେ।
ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆଣ୍ଡାମାନ ସମୁଦ୍ରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ବାତ୍ୟାର ରୂପ ନେବ, ଯାହାର ନାମ ରଖାଯାଇଛି ଦାନା। ବାତ୍ୟାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ନିଶ୍ଚିତ ପଡ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। 23 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଉତ୍ତର ପଶ୍ଚିମ ଦିଗକୁ ବାତ୍ୟାର ଗତି ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହୋଇଥିବାରୁ ଏହା